ଗାଡ଼ି ଧକ୍କା ନା ହତ୍ୟା, ଯୁବକଙ୍କ ମୃତ୍ୟୁକୁ ନେଇ ଘନଉଛି ସନ୍ଦେହ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରୁ ଯାଇଥିବା ଭବାନୀପାଟଣା ରାଜ୍ୟ ରାଜପଥ ବୁରାଟ ମା ଗୃହ ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଥିବା କହୁଥିବା ବେଳେ ଯୁବକଙ୍କୁ ହତ୍ୟା କରିଥିବା ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ଏମ୍ ରାମପୁର ଥାନା ଅନ୍ତର୍ଗତ ପଣ୍ଡକାମାଲ ପଞ୍ଚାୟତର ଆମ୍ବଗାଁ ବାବୁପଡ଼ାର ପ୍ରତାପ ମହାକୁଡ଼ଙ୍କ ପୁଅ ବଣ୍ଟି ମହାକୁଡ଼ ଗତକାଲି ଶେରଗଡ଼ ଗାଁକୁ ଭଲିବଲ ଖେଳିବାକୁ ଯାଇ ରାତି ସମୟରେ ନିଜ ଗାଁକୁ ଫେରୁଥିବା ବେଳେ ଏମ୍ ରାମପୁର ଥାନା ବୁରାଟ ଗାଁର ମା ଗୃହ ନିକଟରେ ଅଜଣା ଗାଡ଼ି ଧକ୍କାରେ ପଡ଼ିଥିବା କିଛି ଲୋକ ଦେଖି ଉଦ୍ଧାର କରି ଏମ୍ ରାମପୁର ଡାକ୍ତରଖାନାକୁ ଆଣି ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। କିନ୍ତୁ ପରିବାର ବର୍ଗ ଏହା ହତ୍ୟା କରିଥିବା ଅଭିଯୋଗ ଆଣିଥିଲେ। ପୋଲିସ ପରିବାର ବର୍ଗଙ୍କ ଅଭିଯୋଗକୁ ଭିତ୍ତି କରି ଶେରଗଡ଼ର ଶିକ୍ଷକ ମାୟାଧର ବେହେରା, ତାଙ୍କ ପୁଅ ବିକାଶ ବେହେରାଙ୍କୁ ପୋଲିସ ଗିରଫ କରି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ସୂଚନା ଅନୁସାରେ ଶିକ୍ଷକ ବେହେରାଙ୍କ ଝିଅ ସହିତ ପ୍ରେମ ସମ୍ପର୍କ ଦୀର୍ଘ ଦିନ ଧରି ରହିଥିଲା, ଯାହାକି ଏହି ଝିଅର ବାପା ଭାଇ ହତ୍ୟା କରିଥିବା ସନ୍ଦେହ କରାଯାଉଛି ବୋଲି ପରିବାର ବର୍ଗ ପକ୍ଷରୁ ଅଭିଯୋଗ ହୋଇଛି। ଯୁବକଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ଆଜି ପୋଲିସ ଶବକୁ ହସ୍ତାନ୍ତର କରିଥିଲେ। ଶବ ନିଜ ଗାଁ ଆମ୍ବଗାଁକୁ ଗଲା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଜଣାପଡ଼ିଛି।
ଆମେ ନିଜେ କହୁଛୁ ଯେ ସେ ମର୍ଡ଼ର ହେଇଛି। ସେ ବେହେରା ମାଷ୍ଟର ଏକା ମର୍ଡ଼ର କରିଛି, ଯେନ୍ଟାକି ବେହେରାର ଝିଅ, ତାଙ୍କର ନାଁ ବି ମୁଇଁ ନାଇଁ ସୋର୍। ତାପରେ ମାମୁଁ ସେ ଯାହା ଆଶା କରି ତାପରେ ତାର ମାଆକେ ଶାଢ଼ୀ ସୁଡ଼ା ଦେଇଥିଲା, ତାପରେ ଟିଫିନ୍ ପତର ପଠେ, ତାପରେ ମଝିରେ ପଇସା ପତର ବି ସେ ମାଗିছে, ତାପରେ ମଝିରେ ମୋବାଇଲ ଗୋଟେ ବି ସେ ଆମର ଭଞ୍ଜା ଦେଇଛନ୍।
କଳାହାଣ୍ଡିରୁ ସଂଯୁକ୍ତା ପୁରୋହିତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।